ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ଆପଣମାନଙ୍କର ଶିଖା। ତ ମୁଁ ଆଜି ନେଇ ଆସିଛି ଆପଣଙ୍କ ନୂଆ ଏକ ବ୍ଲଗ୍। ତ ଆମେ ଏବେ ରେଡ଼ି ହେଇଛୁ, ଯିବୁ ଗୋଟେ ଜାଗା। ତ ମୁଁ ଏବେ ଜମା ବି କହିବିନି, ଜାଗା ଯାଇସାରିଲା ପରେ ମୁଁ ନିହାତି ଭାବେ କହିବି। ତ ମୁଁ ଏକା ନୁହଁ, ମୋ ସହିତ ସୁନା ଦେବୀ ଯାଉଛି, ଦେଖିପାରୁଥିବେ। ଏଇ ସିଏ ପୁରା ରେଡ଼ି ହେଇକି ଆସିଛି। ତ ଯିବା ଆଉ।
ଗୋଟେ ପିଲା ସକାଳୁ 6ଟାରୁ ରେଡ଼ି ହେଉଛି, ତାକୁ ଟାଇମ୍ ହେଲାନି, ଘଣ୍ଟା ଆସିକି ବାଟରେ ପିନ୍ଧେଇ ଦେଉଛି ମୁଁ ତାକୁ, ଦେଖିପାରୁଥିବେ।
ତ ଫାଇନାଲି ଦୀପ ଭାଇ ଗାଡ଼ି ନେଇ ପଳେଇ ଆସିଛି ଆଉ ମୋର ଦୀପ ଭାଇ 2 ଜଣ ଯାଉଛୁ। ସୁନା ଦେଇ ଆଗେ ଯାଇ ତିନିଟା ଛିଡ଼ା ହେଇଛି ଆଉ ଏବେ ବଡ଼ ବାପା ବି ବାଟରେ ଛିଡ଼ା ହେଇଛନ୍ତି। ଆମେ ତିନି ଜଣ ଯିବୁ। ତ ଫ୍ରେଣ୍ଡସ୍, ଆଜି ତ ବହୁତ ଜୋରେ ଖରା ହେଉଛି, ଦେଖିପାରୁଥିବେ କେତେ ଜୋର ଖରା, ବହୁତ ଜୋର ପବନ ବି ହେଉଛି। ତ ଫ୍ରେଣ୍ଡସ୍, ଆମେ ତ ବସ୍ରେ ପଳେଇ ଆସିଥିଲୁ ଆଉ ଏଠି କିଛି କାମ ଥିଲା ଯେହେତୁ, ତ କାମ ଆମେ ସାରି ସାରିଲା ପରେ ଡାଇରେକ୍ଟ ଭଦ୍ରକ ଶନି ମନ୍ଦିର ପାଖରେ ଦେଖିପାରୁଥିବେ ଆସି ପହଞ୍ଚି ଯାଇଛୁ। ହଁ, ଲେଟ୍ ନକରି କହିଦେଉଛି, ଆମେ ଆଜି ଆସିଛୁ ଭଦ୍ରକରେ ନୂଆ ଇସ୍କନ ଟେମ୍ପଲ୍ ଯେଉଁ ହେଇଛି। ତ ଆମେ ଆଗକୁ ଯିବା, ଦେଖିବା କେମିତି କ'ଣ ହେଇଛି। ମୁଁ ତ ଫାର୍ଷ୍ଟ ଟାଇମ୍ ପାଇଁ ଆସିଛି। ତ ଚାଲ। ତ ଯେଉଁମାନେ ବି ଆସିନାହାନ୍ତି ସେମାନଙ୍କ ପାଇଁ ଭିଡ଼ିଓ ମାଧ୍ୟମରେ ମୁଁ ଲୋକେସନ୍ ବି ଦେଇଦେଉଛି। ଭଦ୍ରକରେ ଏଇ ଶନି ମନ୍ଦିରରୁ ଟିକେ ଜଷ୍ଟ ଆଗକୁ ଯିବେ, ଲେଫ୍ଟ ସାଇଡ଼୍ କୁଆଁସ ରୋଡ଼ ପଡ଼ିବ, ତ ସେଇଠୁ ସିଧା ଯିବେ, ରାଇଟ୍ ସାଇଡ଼୍ ମନ୍ଦିର ପଡ଼ିଯିବ। ତ ଦେଖିବେ ତ କେତେ ଜୋର ସେ ଖରା ହେଉଛି। ସୁନାଦେଇର ମୋର ଚାଲିଛୁ, ବଡ଼ ବାପା ବି ଆଗରେ ଯାଉଛନ୍ତି।
ବାଇକ୍ ଭିଡ଼ିଓ କରୁନୁ? କରୁଛି ବା। ଏଇ ବଢ଼ିଆ। ଅଧିକ ପଇସା। ସୁନା ଦେଇ, ଦୀପ ଭାଇ ଯାହା କହୁଥିଲା ଠିକ୍ କଥା। ଦୀପ ଭାଇ କହୁଥିଲା। ଏଇ ରଖିଦେଇଯା, ବାପା ନେଇକି ଯାଇଛି।
ସାଇଡ଼ରେ ରଖ, ପୁଣି ଆସିବ, ସାଇଡ଼ରେ ରଖ।
ସମସ୍ତେ ଲେହେଙ୍ଗା ପିନ୍ଧୁଛନ୍ତି। ହଁ।
ଲେହେଙ୍ଗା ରାଧା କ'ଣ ପିନ୍ଧନ୍ତି ବୁଝିଲୁ? ରାଧା ଗେଟଅପ୍।
ଫ୍ରେଣ୍ଡସ୍, ଫାଇନାଲି ଆମେ ଆସି ପହଞ୍ଚି ଯାଇଥିଲୁ ଟେମ୍ପଲ୍ ପାଖରେ। ଆଉ ଦେଖିପାରୁଥିବେ ଟେମ୍ପଲ୍ ସାଇଡ଼୍ରେ ଏମିତି କିଛି ଡେକୋରେସନ୍ ଥିଲା ଆଉ ବହୁତ ସୁନ୍ଦର ଡେକୋରେସନ୍ ଅଛି ଆଉ ଟେମ୍ପଲ୍ ବି ବହୁତ ସୁନ୍ଦର ଦେଖାଯାଉଛି। ଦେନ୍ ଆମେ ଭିତରକୁ ଯିବା, ଦେଖିବା କେମିତି କ'ଣ ଭିତରେ ସଜାସଜି ହେଇଛି। ତ ଚଲ।
ସେ ଭିଡ଼ିଓ ୟୁଟ୍ୟୁବରେ ଭିଡ଼ିଓ ଛାଡ଼ି ଆଗରେ।
ଦେଖିଲେ ତ ଭିତରେ କେମିତି କ'ଣ ଚାଲିଛି ସବୁ ପୂଜା। ଆଉ ଆମେ ଏବେ ବାହାରକୁ ଯାଉଛୁ, ମାନେ ଉପର ତାଲାକୁ। ତ ଯିବା, ଦେଖିବା।
ଯାଆନ୍ତି ନା ଏପଟେ।
ତ ଫ୍ରେଣ୍ଡ, ସେଇଟା ହେଲା ଛାତ ଉପରର ଭ୍ୟୁ। ଆଉ ବାକି ଏପଟେ ରୋଷେଇ ଚାଲିଛି, ମାନେ ଯୋଉ ଆମେରିକା ଆଉ ବହୁତ ଆଡୁ ସବୁ ଆସୁଛନ୍ତି ଯୋଉ ଗୁରୁଜୀ ମାନେ, ତ ସେମାନଙ୍କ ପାଇଁ ଏଇଠି ରୋଷେଇ ଚାଲିଛି। ଆଉ ତଳେ ସେପଟେ ତ ଲୋକମାନଙ୍କ ପାଇଁ ପ୍ରସାଦ ଅଛି, ଏପଟେ ଗୁରୁଜୀ ମାନଙ୍କ ପାଇଁ ହଉଛି, ଦେଖିପାରୁଥିବେ। ଆଉ ବାକି ଏପଟେ ସବୁ ପ୍ରଭୁଜୀଙ୍କର ଅଛି ପୋଷାକ ସବୁ, ବସ୍ତ୍ର ସବୁ ଅଛି।
ଠାକୁରଙ୍କ ଜିନିଷ।
ଦେଖିପାରୁଥିବେ କେତେ ସାରା ସୁନ୍ଦର ସୁନ୍ଦର ବସ୍ତ୍ର ଅଛି।
ପଳିଆ। ଏ ଉପରେ କିଛି ନାହିଁ। ହଁ, ଏଇଠି ରହୁଛନ୍ତି। ଏଇଠି ସବୁ ରହୁଛନ୍ତି ବୋଧେ। ସେପଟକୁ ଯା ନା, ପଳିଆ। ଏଇଭଳିଆ ବିଛି ବାଛି ପଟେ ପଟେ ଶୋଇ ପଡୁଛନ୍ତି ଆଉ ନା। ଆସେ। ଏବେ ସୁନା ଏଠିକି ଆସି କେତେ ଖୁସି ଲାଗୁଛି?
ବହୁତ ଖୁସି। କେତେ ଖୁସି ମାନେ କହିହବନି।
ହଁ ତ
ଖୁସି ଖୁସି ଖୁସି, ବହୁତ ଖୁସି।
ହଁ, ତ ଏବେ ଚାଲନ୍ତୁ ତଳକୁ ଯିବା ଆଉ।
ତ ଫ୍ରେଣ୍ଡସ୍, ମନ୍ଦିର ଭିତରର ଭ୍ୟୁ ତ ଆପଣମାନଙ୍କୁ ଦେଖେଇଲି। ଏବେ ଲିପୁ ଭାଇ ସହିତ ଆମେ ଯାଉଛୁ, ମନ୍ଦିର ସାଇଡ଼ର ଭ୍ୟୁ ବି ଦେଖେଇବି। ତ ଚାଲ।
ଆମ ଏଇ ଯେତେ ଭକ୍ତ ଦେଖୁନୁ ନା, ଏ ଏଠିକା ଲୋକ କେହି ନୁହଁ, ସବୁ ଆଇଛନ୍ତି କୁଆଡ଼ୁ, ସବୁ ବାହାର।
କଲିକତା ଫଲିକତା।
ସବୁ କଣ ହାଇ ଏଜୁକେଟେଡ୍ ବା, ଏଠିକା ଭକ୍ତ ନୁହେଁ ବହୁତ।
ଫ୍ରେଣ୍ଡସ୍, ଏବେ ଆମେ ପଳେଇ ଆସିଛୁ ଯୋଉଠି ଆମର ପ୍ରସାଦ ସେବନ ହେଉଛି, ଦେଖିପାରୁଥିବେ। ଦେନ୍ ଏବେ ଆମେ ଏଠି ପ୍ରସାଦ ସେବନ କରିନେଇକି ପୁଣି ଯିବା। ଚଲ।
ତ ଏଇପଟି ପଳେଇ ଆସ।
ସେପଟେ ଲାଇନରେ ବସି ସେପଟା ଖରା ଅଛି, ଗୁଡ଼ି ଅଛି ପ୍ରଭୁ, ଗୁଡ଼ି ଅଛି, କଷ୍ଟ ହବ ଆପଣଙ୍କୁ।
ତ ଫ୍ରେଣ୍ଡସ୍, ଆମେ ଏବେ ପ୍ରସାଦ ସେବନ ସାରିବା ପରେ ପଳେଇ ଆସିଛୁ ପୁଣି ମନ୍ଦିରକୁ। ଆଉ ଏବେ ତ ଭଗବାନଙ୍କର ପହଡ଼ ପଡ଼ିଛି, ତ କିଛି ସମୟ ପରେ ପହଡ଼ ଖୋଲାଯିବ। ମୁଁ ଆପଣମାନଙ୍କୁ ଭିଡ଼ିଓ ସବୁ ଦେଖେଇବି, ତ ଭିଡ଼ିଓଟି ଲାଷ୍ଟ ପର୍ଯ୍ୟନ୍ତ ୱାଚ୍ କରନ୍ତୁ, ଦେଖିବ।
ଆଗ ତାଙ୍କୁ ସବୁ ପଇସା ଦେଇ କିଣିକି ଆଣୁଛନ୍ତି କ'ଣ ଖେଳିଲେନି?
ଆଉ ଏକୁ ବଳିଲା ପରେ ଆଉ ଯାଉଛି। କହୁଛି ଆଗରେ ଏକୁ ସବୁ ଦେବେ, ବଳିଲା ପରେ ତାକୁ ଦେବେ। କାହିଁକି ସାନ ଭାଇ ମୁଁ ଆସୁନି, ମୋ ସାନ ଭାଇ ଫଟୋ ଉଠେଇଲା। ମୁଁ କହିଲି ତା ଫଟୋ ଟିକେ ନହେଲେ ଆଣ। ଇଏ ଗୋଟେ ଆମର ବଡ଼
ହାତ ଏବେ ଇଏ କର, ମୋ ଭଏସ ଆସିଲା।
ଭଏସ ଆସିଲା।
ତ ଫ୍ରେଣ୍ଡସ୍, ଏବେ ତ ଆମେ ଆସିଛୁ ଟିକେ ବାହାରକୁ ବୁଲାବୁଲି ପାଇଁ। ସକାଳୁ ତ ଆସିକିନା ବସିଛୁ ଏଠି, ଆଉ ଟାଇମ୍ ଏବେ 5:30 ହେଲାଣି। ଯେତେ ସନ୍ଧ୍ୟା ହେଉଛି ସେତେ ଭକ୍ତମାନେ ଅଧିକା ଆସୁଛନ୍ତି, କାହିଁକିନା ଏଠି ଏମିତି କିଛି ଦାନ ବକ୍ସ ରହିଛି, ଦେଖିପାରୁଥିବେ।
ନା, ତୁ ଆନି, ଜଲ୍ଦି ଆ, ଯେ ତୋର ଇଚ୍ଛା ଅଛି ତ ନା। ଆମେ।
ଫ୍ରେଣ୍ଡସ୍, ପହଡ଼ ତ ପଡ଼ିଥିଲା, ଦେଖିପାରୁଥିବେ। ସନ୍ଧ୍ୟା ଆଳତି ପାଇଁ ବର୍ତ୍ତମାନ ପହଡ଼ ଖୋଲା ହେବ, ଆଉ ଆପଣମାନେ ଭିଡ଼ିଓ ମାଧ୍ୟମରେ ଆଳତି ବି ଦେଖିବେ। ତ ଆସନ୍ତୁ।
ଝିଅ କୁଆଡ଼େ ଗଲା?
ହେଉଛନ୍ତି ଆନନ୍ଦಂ ପ୍ରତିବର୍ଦ୍ଧନମ୍। ଆପଣଙ୍କୁ ଆନନ୍ଦ ମିଳୁଛି ବୋଲି ଆପଣ ଏକତ୍ରିତ ଭାବେ ଏଠାରେ ଅଛନ୍ତି। ଆଉ ନହେଲେ ନେତା ଫେତା ଆସିଥିଲେ ତା କାମ ଶେଷ, ଘରକୁ ଯାଅ। କିନ୍ତୁ ଏଠି ଯେହେତୁ ଭଗବାନ ଅଛନ୍ତି,
ଫଟୋ ଧରିକି ମୁଁ କିଛି ଭିଡ଼ିଓ କରିପାରିବି।
କାଲି ଆଉ ଏ ପ୍ରୋଗ୍ରାମ ରହିବ ନାହିଁ। କାଲି କ'ଣ ହବ?
ଆମ ଉପରେ ହାତ ମାର।
ଟଙ୍କା ଆଣିକି ଏତେ ବଡ଼ ସାଧୁକୁ ସାଧୁ ସଙ୍ଗ କରାଯାଏ ନା? ସାଧୁ।
ନିଜ ଇଚ୍ଛାରେ ଆସିକି ତାର ଭଗବାନ ଭକ୍ତିର ପ୍ରଦର୍ଶନ କରେ। ତେଣୁ ଆପଣ ଯେ ଏଇ ଯୋଉ ଦେଖୁଛନ୍ତି, ଏଇ ଦୃଶ୍ୟକୁ ଯଦି ଆପଣ ମିସ୍ କରୁଛନ୍ତି, ତାହେଲେ ଇସ୍କନ ଭଦ୍ରକ ୟୁଟ୍ୟୁବ ଚ୍ୟାନେଲକୁ ସର୍ଚ୍ଚ କରନ୍ତୁ। ହଁ, ଗୋପାଳ ପ୍ରଭୁ କହୁଛନ୍ତି, ଏବେ କାଢ଼ନ୍ତୁ ଏବଂ ସବସ୍କ୍ରାଇବ କରନ୍ତୁ।
ଏବେ କାଢ଼ନ୍ତୁ, ସବସ୍କ୍ରାଇବ। ମୁଁ ଯୋଉ ଆସିଥିଲି ନା, ସବୁ କିଛି ହେଇନଥିଲା।
ଚପଲ ଏଇଥିରେ ମିଳିବନି ଆଉ। ତୁମ ଚପଲ କୋଉଠି ରଖିଛ ସବୁ?
ଏଇ ଶିଖା, ଏଇଠି ଫଟୋ ଉଠେଇବା ପୁରା ମସ୍ତ ଜାଗା ଥିଲା।
ପ୍ରଭୁ ମତେ ପଚାରୁଛନ୍ତି ଯେ ଆପଣମାନେ ସମସ୍ତେ ତାଙ୍କୁ କରୁଣା ଦୃଷ୍ଟି ଆଶୀର୍ବାଦ ଦେଇଛନ୍ତି କି ନାହିଁ? ତାହେଲେ ହରିବୋଲ ହବ, ହୁଳୁହୁଳି ଧ୍ୱନି, ହରିବୋଲ। ହରେ କୃଷ୍ଣ। ସମସ୍ତେ କୁହନ୍ତୁ ହରେ କୃଷ୍ଣ, ହରେ କୃଷ୍ଣ, କୃଷ୍ଣ କୃଷ୍ଣ।
ଓଇ ଲିପୁ ଭାଇ, ବାପା କାଇଁ?
ତ ଫ୍ରେଣ୍ଡସ୍, ଦେଖିପାରିଲେ ତ ନାଇଟ୍ର ଭ୍ୟୁ କେତେ ସୁନ୍ଦର ଥିଲା, ଲାଇଟିଂ ବହୁତ ସୁନ୍ଦର ଥିଲା। ଦେନ୍ ଏବେ ଆମର ତ ସମୟ ହେଇଯାଇଛି। ଏମିତି ତ ମୋର ଇଚ୍ଛା ହଉଥିଲା, ଜମା ବି ଛାଡ଼ିକି ଯିବା ପାଇଁ ଇଚ୍ଛା ନଥିଲା, ତ ରହିଯିବା ପାଇଁ ପୁରା ଇଚ୍ଛା ଥିଲା। ସକାଳୁ ଆସିଲୁଣି, ଟାଇମ୍ ଆସିକି 8:30 ହେଲାଣି, ତଥାପି ମୋର ଯିବା ପାଇଁ ଘରକୁ ଟୋଟାଲି ଇଚ୍ଛା ନଥିଲା। ଇଚ୍ଛା ହଉଥିଲା ସେଇଠି ହିଁ ରହିଯିବା ପାଇଁ। ଆଉ କ'ଣ କରିବା, ଘରକୁ ତ ଯିବାକୁ ହିଁ ପଡ଼ିବ। ଦେନ୍ ସେଥିଲାଗି ଆମେ ପଳେଇ ଆସିଲୁଣୁ, ବସ୍ ଟାଇମ୍ ବି ହେଇଗଲାଣି। ଦେନ୍ ସେଥିଲାଗି ବହୁତ ଜଲ୍ଦି ଆମେ ଚାଲୁଛୁ, ଦେଖିପାରୁଥିବେ। ତ ଡାଇରେକ୍ଟ ଯାଇକି ନା ଓହ୍ଲେଇକି ଆମ ମାର୍କେଟରେ ଦେଖା। ତ ଫ୍ରେଣ୍ଡ, ସୁନା ଦେଇର ମୋର ମନ ବହୁତ ଦୁଃଖ ଅଛି, କାହିଁକି ନା ଆମେ ତିନି ଜଣ ଦିନରେ ଡିସାଇଡ଼୍ କରିଥିଲୁ କି ଆଜି ରହିଯିବୁ। ତ ଜମା ବି ଘରକୁ ଯିବା ପାଇଁ ଇଚ୍ଛା ହଉନି, ସେଥିଲାଗି ମନ ବହୁତ ଦୁଃଖ ଲାଗୁଛି। ତ କ'ଣ କରିବା, ଏମିତିରେ ବସ୍ ଟାଇମ୍ ବି ହେଇଗଲାଣି, ସେଥିଲାଗି ଦେଖିବେ କେତେ ଜଲ୍ଦି ଆମେ ଚାଲୁଛୁ।
କେତେଟା ବାଜିଲା?
ଟାଇମ୍ 7:50 ହେଇଯିବ, 50 ହେଇନି, 20 ମିନିଟ୍।
ରାବଣ
ହୋଟେଲ ଯୋଉ କହନି, ହଷ୍ଟେଲ ଏଇପଟର ଗଲି।
ମନ୍ଦିର ବାଇପାସ୍ ସବୁ ଏକା। ଘରେ ନେଇ ଭିଡ଼ିଓ କରି କହିବୁ।
କହିବି କଣ?
ମୋ ଫଟୋ ଭଲ ଉଠଉଛୁ। ବାସ୍ ଏଇ।
କଣ?
ଏଇ ସେଠି ଯୋଉ ଇଏ ଅଛି, ଯୋଉ ପାହାଚ କତିରେ ବସିଲେ ସେଇଠି ଭଲ ଭଲ ଫଟୋ ଆସୁଥିଲା, ଉଠଉଥିଲେ।
ତ ଫ୍ରେଣ୍ଡସ୍, ଫାଇନାଲ୍ ଦେଖିପାରୁଥିବେ ଆମ ବାବାଙ୍କ ମନ୍ଦିର ଦେଖିଲାଣି, ମାନେ ଆମ ଗାଁରେ ମୁଁ ପହଞ୍ଚି ଗଲିଣି। ଦେଖିବେ ବହୁତ ଟାଇମ୍ ତ ହେଲାଣି, ପୁରା ଅନ୍ଧାର ହେଇଗଲାଣି। ତ ସେଥିଲାଗି ମୁଁ ମାଆକୁ କଲ୍ କରିଥିଲି, କାହିଁକିନା ମୁଁ ବାଟରେ ଲିପୁ ଯାଇକି ପଳେଇଲେ ତ ମୁଁ ଏକୁଟିଆ ଯିବିନି। ତ ସେଥିଲାଗି ମାଆକୁ ମୁଁ କଲ୍ କରିଥିଲି, ମାଆ ବି ବାଟକୁ ଆସିଲାଣି। ତ ଫାଇନାଲି ମାଆର ମୋର ଦେଖା ହେଇଯାଇଛି। ଏବେ ମାଆ ଆଗେ ଆଗେ ଚାଲୁଛି, ମୁଁ ଯାଉଛି ପଛରେ। ଦେଖିବେ ପୁରା ଅନ୍ଧାର ହେଇଗଲାଣି। ଫ୍ରେଣ୍ଡସ୍, ଆଜିର ଭିଡ଼ିଓ ଏଇଠୁ ଏଣ୍ଡ କରୁଛି। ଆଉ ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗିଥାଏ, ଲାଇକ୍, ସେୟାର, କମେଣ୍ଟ କରିବେ ଜମା ଭୁଲିବେନି। ରହିଲି, ଟାଟା।